ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ଆଜିର ଯେଉଁ ରେସିପିଟି ମୁଁ ବନାଉଛି, ଏହା ବହୁତ ପୁରୁଣା ଅଟେ, ଯାହାକୁ ଆମେ ସମସ୍ତେ କେବେ ନା କେବେ ଖାଇଛନ୍ତି। ଏହାକୁ ଛୋଟ ପିଲା, ବୁଢ଼ା ଓ ବଡ଼ ଲୋକମାନେ ଖାଇବାକୁ ପସନ୍ଦ କରିଥାନ୍ତି। ଏହାକୁ ବନେଇବା ବହୁତ ସହଜ ଅଟେ। ଏହାକୁ ବନେଇବା ପାଇଁ ଏକ୍ସଟ୍ରା କିଛି ବି କରିବାକୁ ପଡ଼ିନଥାଏ। ଏହା ଟେଷ୍ଟ ଓ ହେଲ୍ଦି ହୋଇଥିବାରୁ ଏହା ପରଫେକ୍ଟ ଡିନର ରେସିପି ହୋଇଥାଏ। ଏହାକୁ ଆପଣ ପିଲାମାନଙ୍କୁ କେବେ ବି ଦେଇପାରିବେ। ଏହାକୁ ପିଲାମାନେ ସ୍ୱାଦ ନେଇକି ଖାଇବେ ଏବଂ ଏଥିରେ ଶୀଘ୍ର ପିଲାମାନଙ୍କର ଓଜନ ବଢ଼ିଥାଏ। ଏହାକୁ ବନେଇବା ପାଇଁ ମୁଁ ଗୋଟେ ବାଉଲ ନେଇଛି। ଏଥିରେ ଏକ ତାଟିଆ ଅଟା ମୁଁ ନେଉଛି। ଆବଶ୍ୟକ ଅନୁସାରେ ଲୁଣ ପକାଉଛି। ଏଥିରେ ଅଳ୍ପ କିଛି କ୍ଷୀର ଦେଇ ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ରୁଟିର ଗୁଲା ପ୍ରସ୍ତୁତ କରିନେଇଛି। ଏହି ଅଟା ଗୁଲାରେ ଗୋଟେ ରୁଟି ପ୍ରସ୍ତୁତ କରିବା। ଏଥିରେ କିଛି ଘିଅ ମଝିରେ ଦେଇ ଏହାକୁ ଯୋଉ ସେପ୍ରେ ପାରିବା ପୁଣି ଥରେ ବେଲି ପାରିବା। ଆପଣମାନେ ଧ୍ୟାନ ରଖିଥିବେ, ଏହି ରୁଟି ଗୋଲାଟି ଯେମିତି ପତଳା ନ ହୁଏ। ଦେଖନ୍ତୁ, ମୁଁ ରୁଟି ପ୍ରସ୍ତୁତ କରିନେଲି। ଏକ ତାୱା ଗରମ କରି ସେଥିରେ ରୁଟିଟିକୁ ଭଲ ଭାବରେ ସେକି ଦିଅନ୍ତୁ। ଏଥିରେ ଦୁଇ ପଟ ସାଇଡରେ ଘିଅ ଦେଇ ଭଲ ଭାବରେ ସେକି ଦିଅନ୍ତୁ। ଦେଖନ୍ତୁ, ଏବେ ରୁଟିଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ 5 ମିନିଟ୍ ପାଇଁ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ଏହାକୁ ଛିଡ଼େଇ ଏହାର ଛୋଟ ଛୋଟ ପିସ୍ କରିନିଅନ୍ତୁ। ଏହାପରେ ହାତରେ ମଳି ଏହାକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୁଣ୍ଡ ପ୍ରସ୍ତୁତ କରିନେଇଛି। ଏଥିରେ 1 ଚାମଚ ମିଶ୍ରି ପାଉଡର ପକାନ୍ତୁ ଏବଂ 1 ଚାମଚ ଡ୍ରାଇ ଫ୍ରୁଟ୍ ପକାନ୍ତୁ। ଆବଶ୍ୟକ ଅନୁଯାୟୀ କ୍ଷୀର ଦିଅନ୍ତୁ। ଏହାକୁ ଭଲ ଭାବରେ ଗୋଳାଇ ନିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଗୋଳାଇ ଦେଇ 7 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏହା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ପିଲାମାନେ ଏହାକୁ ବହୁତ ଆନନ୍ଦର ସହିତ ଖାଆନ୍ତି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।